ବନ୍ୟା ଅଞ୍ଚଳ ପରିଦର୍ଶନ କଲା ଭାରତୀୟ ମାନବାଧିକାର ପରିଷଦର କେନ୍ଦ୍ରାପଡ଼ା ଟିମ୍। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିଥିଲା। ଏହି ଟିମ୍ରେ ସାମିଲ ଥିଲେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି ଜବାରଲାଲ ଓଝା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଫକିର ମୋହନ ବେହେରା, ସମ୍ପାଦକ ଚହଲି ଲେଙ୍କା, ସଂଯୋଜକ ଶ୍ରୀକାନ୍ତ ବେହେରା, ସଞ୍ଜୟ ଦାସ ସମେତ ଭାରତୀୟ ମାନବାଧିକାର ପରିଷଦର 20 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ଲୋକମାନଙ୍କୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲା। ଚୁଡା, ବିସ୍କୁଟ, ଗୁଡ଼ ଓ ପାଣି ବୋତଲ ପ୍ରଦାନ ମଧ୍ୟ କରିଥିଲେ। ଭାରତୀୟ ମାନବାଧିକାର ପରିଷଦର ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଇଥିଲା ବେଳେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହ ମାନବ ଅଧିକାର ଉପରେ ଏହି ଟିମ୍ ସଦାବେଳେ ଅସହାୟ ଓ ଗରିବଙ୍କର ସାଥୀ ବୋଲି ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସଭାପତି ଜବାରଲାଲ ଓଝା ସମେତ ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ବାଳ କହିଛନ୍ତି।
ପ୍ରଭାସିନୀ ମହାନ୍ତି।
କ'ଣ ଅସୁବିଧା କ'ଣ?
ଆଉ ଘରେ ତ ପାଣି ପଶିଲାଣି, ଗାଈ ଛେଳି ସବୁ ବାଲି ଉପରକୁ ନେଇଛୁ।
କେତେ ଦିନ ହେଲାଣି?
ଆଉ 4 ଦିନ 5 ଦିନ ହେଲା।
ତମ ପାଖରେ ସରପଞ୍ଚ ପହଞ୍ଚି ନାହାନ୍ତି?
ନାଇଁ, ସରପଞ୍ଚ ଆସିନାହାନ୍ତି। ଆମେ କିଛି
ପ୍ରଶାସନ କେହି ପହଞ୍ଚି ନାହାନ୍ତି? ଖାଦ୍ୟ ବ୍ୟବସ୍ଥା କି ରହିବା ପାଇଁ କିଛି ସୁବିଧା କରିନାହାନ୍ତି?
ନା।
ପାଲ ଫାଲ?
ନା, ପାଲ ଫାଲ କିଛି ନାହିଁ, ବାଲି ପରେ ସେମିତି ଅଛନ୍ତି ଗାଈ ଗୋରୁ ଆଉ।
ସେମିତି ରହିଛନ୍ତି?
ହଁ।
ଅସୁବିଧା ଭିତରେ?
ହଁ, ଅସୁବିଧା।
ଯିବା ଆସିବା କିଛି କୋଉଠିକି?
ଯିବା ଆସିବା ସେମିତି ତ ଓଦା ପଟା ହେଇ ଯାଉଛୁ ଆଉ।
ରୋଷେଇ ଫୋଷେଇ କରିକି କେମିତି ଖାଉଛନ୍ତି?
ନାଇଁ, ଆମେ ସେମିତି ଚୁଡ଼ା ଫୁଡ଼ା, ବିସ୍କୁଟ ଫିସ୍କୁଟ ଭଲ ମନ୍ଦ।
ଘର 3-4 ଦିନ ହେଲା ଭାସି ଭୁସି ଗଲେ। ଆଜି ଭାସି ରାତିରେ ପଡ଼ି କାନ୍ଥ କବାଟ ଫବାଟ ସବୁ ଭାସି ଭୁସି ଗଲେ। ଖାଇବା ପିଇବା ପାଉନି ଟୋପେ। ଆମ ସରପଞ୍ଚ ବି ଆସୁନାହାନ୍ତି। ଏ ଚୁଡ଼ା ବିସ୍କୁଟ ନେଇକି ଯାଉଛୁ, ସବୁ ବାଲି ଉପରେ ଖାଇବୁ। ଘର ମାଟି ଘରେ ଭାଙ୍ଗିଗଲା, ପାଣି।
ସରପଞ୍ଚ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? କେହି ଆସିନାହାନ୍ତି?
ପାଲ ଖଣ୍ଡେ ବଖରେ ଦେଇଥିଲେ ଛେଳି ଗାଈ ରଖିଥାନ୍ତୁ, ଦେଲେନି ଡଲି ମଲ୍ଲିକ।
ପରିଚୟ ହେଉଛି ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ, ମା ରାମଚଣ୍ଡୀ କଣ୍ଟ୍ରାକ୍ଟର ଆସୋସିଏସନ୍ ସଭାପତି ଫକୀର ବେହେରା।
କ'ଣ ଆଜି ଯୋଉ ବିପର୍ଯ୍ୟୟ ଟାଇମରେ ଆସିଛନ୍ତି, କେମିତି କ'ଣ କେମିତି କରିବେ?
ଆମର ମାନେ ଦୈବୀ ଦୁର୍ବିପାକ ହେଲେ, ଯେତେବେଳେ ହେଉଛି ପ୍ରକୃତି ବିପର୍ଯ୍ୟୟ ଦେଖାଦିଏ, ସେ ବନ୍ୟା, ନଈ ବନ୍ୟା ହେଉ ନଚେତ ହେଉଛି ବାତ୍ୟା ହେଉ, 2000 ମସିହା ଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବହୁତ ହେଉଛି ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଯାହା ହେଉ, ସାରା ପୃଥିବୀ ପୃଷ୍ଠରେ ଆଜି ସଚେତନତା ଶିବିର ଯେଉଁ ସବୁ ହେଇଛି ବା ଯେଉଁ ସବୁ ଲୋକମାନେ ପ୍ରୋଟେକ୍ସନ୍ ସବୁ ପାଇଛନ୍ତି, ଆମେ ସେଥିପାଇଁ ତାଙ୍କ ପାଖକୁ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମନ୍ତ୍ରୀଙ୍କ ପାଖରୁ ଆମେ ଶିକ୍ଷା ପାଇଛୁ। ଯେକୌଣସି ଅନୁଷ୍ଠାନ ହେଉ, ଯିଏ ହେଉ, ସମସ୍ତେ ହେଉଛି ତତ୍ପରତା ପ୍ରକାଶ ପାଇ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଆମେ ଆଜି ତିଖିରି ପଞ୍ଚାୟତର, ମଙ୍ଗରାଜପୁର ପଞ୍ଚାୟତର, ଆମେ ଦଶମାଣକୁଳୁ ଗ୍ରାମ ଆଉ ତିଖିରି ପଞ୍ଚାୟତର ଧନିଆପଡ଼ା ଗ୍ରାମର କିଛି ଅବଶିଷ୍ଟାଂଶ ଲୋକ ଯେଉଁମାନେ ନଦୀ ପାଖରେ ଅଛନ୍ତି, ଆମେ ଆସି ସେମାନଙ୍କ ପାଖରେ ପହଞ୍ଚିଛୁ। କିଛି ଶୁଖିଲା ଖାଦ୍ୟ ଆଣିଛୁ, ଯେଉଁ ଶୁଖିଲା ଖାଦ୍ୟ ବିସ୍କୁଟ, ଚୁଡ଼ା ଏବଂ ତା ସହିତ ଗୁଡ଼, ଏସବୁ ଜିନିଷ ସବୁ ପ୍ୟାକେଜିଂ କରିକି ଆଣିଛୁ। ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ସେମାନଙ୍କୁ କିଛି କିଛି ହେଉଛି ଦେଇ ସେମାନେ ସୁଖ ଦୁଃଖ ଟିକେ ସାଥୀ ହେଇକି ଆମେ ଯିବୁ।
ବିରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।